All Odisha BPUT Pharmacy Association Baleswar ଜିଲ୍ଲା ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନର କରୋନା ମହାମାରୀ ସମୟରେ ସମସ୍ତ ଶିକ୍ଷାନୁଷ୍ଠାନରେ ପରୀକ୍ଷା ବାତିଲ ହୋଇଥିବା ବେଳେ କେବଳ ବିପିୟୁଟି ପରୀକ୍ଷା ଆୟୋଜନ କରୁଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିକଟରେ ଲାପଟପ୍ ବା ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ପରୀକ୍ଷା ଦେବା ସମ୍ଭବ ହେଉନାହିଁ। ତେଣୁ ସେମାନେ ଏହି ଅନଲାଇନ୍ ପରୀକ୍ଷାକୁ ବାତିଲ କରିବାକୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷା ବିଭାଗକୁ ଜଣାଇଅଛନ୍ତି।
ଆମର ଦାବି ସରକାରଙ୍କ ପାଖରେ ଏହିକି ଯେ ଯେତେବେଳେ ଆମର ସିଚୁଏସନ୍ ବର୍ତ୍ତମାନ ଏମିତି, ଆମେ କରୋନାର ପ୍ୟାଣ୍ଡେମିକ୍ ସିଚୁଏସନ୍ ଠୁ ବି ଆମର ବର୍ତ୍ତମାନ କଷ୍ଟସାଧ୍ୟ ହେଉଛି ଆମର ଜୀବନ। ଆମେ ଫାର୍ମାସି ଷ୍ଟୁଡେଣ୍ଟ, କିନ୍ତୁ ଆମର BPUT, Biju Patnaik University of Technology, ସିଏ କହିଛି କି ଅନଲାଇନ୍ରେ ଏକ୍ଜାମ୍ କରେଇବି। ଯଦି ଆପଣ ଆମର ଅନଲାଇନ୍ରେ ଏକ୍ଜାମ୍ ହେଉଛୁ, ଅନଲାଇନ୍ରେ ତ ସବୁ ପିଲା ଆମେ ଅଭ୍ୟସ୍ତ ନୁହଁ ଏକ୍ଜାମ୍ ଦେବା ପାଇଁ, ତ ଆମେ ଚାହୁଁଛୁ କି ଅଫଲାଇନ୍ରେ ଏକ୍ଜାମ୍ ହେଉ। କିନ୍ତୁ ବିପିୟୁଟିରୁ ଭିସି, ଆମର ଆସୋସିଏସନ୍ ତରଫରୁ ଆମେ ବିପିୟୁଟିର ଭିସିକୁ ବି ଦାବିପତ୍ର ଦେଇଥିଲୁ, କିନ୍ତୁ ବିପିୟୁଟିର ଭିସି କହୁଛନ୍ତି କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଫଲାଇନ୍ରେ ଏକ୍ଜାମ୍ ବନ୍ଦ ରହିଛି। ଯଦି ଆ ଭିତରେ ଦୁଇଟା କ୍ୱେଶ୍ଚନ୍ ମାତ୍ର ବିପିୟୁଟିର ଭିସିଙ୍କୁ, ଯଦି ଗୋଟେ ପିଲା ଗରିବ ଅଟେ କିନ୍ତୁ ସେ ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ମାଇଣ୍ଡ ସେଟ୍ କରିଛି କି ସେ ଅନଲାଇନ୍ରେ ଏକ୍ଜାମ୍ ଦେବ, କିନ୍ତୁ ତା ପାଖରେ ଲାପଟପ୍ ନାହିଁ, ସେ ଲାପଟପ୍ରେ ଆରେଞ୍ଜ କିଏ କରାଇବ? ତ ପାଖ ସେଣ୍ଟରକୁ ଯାଇକି ଜଣେ ଏକ୍ଜାମ୍ ଦେଇପାରିବ। ପାଖ ସେଣ୍ଟରକୁ ଏକ୍ଜାମ୍ ପାଇଁ ଯିବା ପାଇଁ ହେଲେ ଶନିବାର ଓ ରବିବାର ସଟ୍ଡାଉନ୍, ତ ସେ ସେଟାକୁ ଯାଇପାରିବ ନାହିଁ। କିନ୍ତୁ ଗୋଟେ ଧନୀ ପିଲା, ସେକେଣ୍ଡ ପଏଣ୍ଟ ହେଉଛି କି ଜଣେ ଧନୀ ପିଲା ଚାହୁଁଛି କି ସେ ଅଫଲାଇନ୍ରେ ଏକ୍ଜାମ୍ ଦେବ, ତା ପାଖରେ ଲାପଟପ୍ ଅଛି, କିନ୍ତୁ ସେ ଅଫଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ବହୁତ ସମୟ ପର୍ଯ୍ୟନ୍ତ ୱେଟ୍ କରିଛି, କିନ୍ତୁ ସେ ଅଫଲାଇନ୍ରେ ଏକ୍ଜାମ୍ ଦେଇପାରୁନାହିଁ। ଆମେମାନେ ଚାହୁଁଛୁ କି ପୂର୍ବ ଆମର ଯେମିତି ଅନ୍ୟ ସବୁ ୟୁନିଭର୍ସିଟିର ପୂର୍ବ ସେମିଷ୍ଟାରକୁ ମାର୍କ ଦେଖିକି ଉତ୍ତୀର୍ଣ୍ଣ କରାଗଲା, ଆଇଦର ସେଟା କରାଯାଉ ଫାର୍ଷ୍ଟ ପଏଣ୍ଟ। ଯଦି ସେଟା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆକ୍ସନ୍ ନ ନିଆଯାଉଛି, ଆମକୁ କିଛି ଗୋଟେ କରିକି ଆମର ଅଫଲାଇନ୍ରେ ଏକ୍ଜାମ୍ ପାଇଁ ଜଲ୍ଦି ଆମର ଡେଟ୍ ଦିଆଯାଉ।
Lakshminarayan Jewellers, Vivekananda Marg, Baleshwar.